ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ପାଗଟା ବହୁତ ବଢ଼ିଆ ଥିଲା। ବର୍ଷା ହେଉନଥିଲା କି ବେଶୀ ଖରା ନଥିଲା। ଆଜି ସକାଳର ସବୁ ଦାୟିତ୍ୱ ପୁଚୁର ମୁନା ନେଇଗଲା।
ହସିବ, ଖେଳିବ, ବୁଲିବ, ଝୁଲିବ।
ସୋ ମୁଁ ଟିକେ ମୋ କବର୍ଡ଼ ସଜାଇବାକୁ ଟାଇମ୍ ପାଇଗଲି ଆଉ ମୁଁ କବର୍ଡ଼ ସଜେଇକିରି 9ଟା ସୁଦ୍ଧା ଗାଧେଇକି ଠାକୁର ପୂଜା ସାରିଦେଲି।
ଏବେ ପୁଚୁକୁ ଖାଇବାକୁ ଦେଇ ସାରିଲା ପରେ ଆମେ ଦୁଇ ଭଉଣୀ ମିଶିକିରି ଆମ ପାଇଁ ବ୍ରେକଫାଷ୍ଟ ବନେଇଲୁ। ବ୍ରେକଫାଷ୍ଟରେ ଆଜି ରୁଟି, ଡାଲମା ଆଉ ଆମ୍ବ ଥିଲା। ବ୍ରେକଫାଷ୍ଟ କରିକି ମୁଁ ଝଟାପଟ ପାଠ ପଢ଼ିବାକୁ ବସିଗଲି ଏବଂ ମୁନା କୋଚିଂ ପଳେଇଲା। ଲଞ୍ଚରେ ପୁଚୁକୁ ରୁଟି କ୍ଷୀର ଖୁଆଇ ସାରିକି ଆମେ ଦୁଇ ଭଉଣୀ ଆମ ଲଞ୍ଚ କଲୁ। ଲଞ୍ଚ କରିସାରିଲା ପରେ ମୁଁ 2 ଘଣ୍ଟା ରେଷ୍ଟ ନେଲି। 5:30 ବେଳକୁ ଉଠିକିରି ପୁଚୁକୁ ପୁଣି ଥରେ ଖାଇବାକୁ ଦେଲି।
ସନ୍ଧ୍ୟା ଧୂପ ଦେବା ପାଇଁ ଘର ଝାଡ଼ୁ ମାରି ସାରି ମୁଁ ପୁଚୁ ସହିତ କିଛି ସମୟ ଖେଳିଲି। ଏ ଭିତରେ ସନ୍ଧ୍ୟାବେଳ ହେଇଯାଇଥିଲା। ଧୂପ ଦେଇସାରି ମୁଁ ମୋ ପାଠପଢ଼ାରେ ବସିଗଲି। ଠିକ୍ 10ଟା ବେଳକୁ ପୁଚୁକୁ ତାର ଡିନର କରେଇ ତାକୁ ନେଇକି ତା ବେଡ଼୍ରେ ଶୋଇବା ପାଇଁ ଛାଡ଼ିଦେଲି। ମୁନା କୋଚିଂରୁ ଫେରିଲା ବେଳେ ଗୁପଚୁପ୍ ଚାଟ୍ ନେଇକି ଆସିଥିଲା। ମୁଁ ରୁଟି ବନେଇ ଦେଇଥିଲି। ଆମେ ଦୁଇ ଭଉଣୀ ମିଶିକି ଡିନର କଲୁ। ଆଜି ପାଇଁ ଏତିକି। Good night.